ବିଜେଡି ପ୍ରୀତି ଛାଡ଼, ପୁରୁଣା ଅଭ୍ୟାସ ବଦଳାଅ, ନହେଲେ ମୋ ସରକାର କ୍ଷମା କରିବନି। ସେ କାଳ ପଖାଳ ଆଉ ନାହିଁ। ସିଡିଓ ଏବଂ ବିଡିଓ ସମ୍ମିଳନୀରେ ଅଧିକାରୀଙ୍କୁ ଏମିତି କଡ଼ା ତାଗିଦ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଛନ୍ତି, ଜନପ୍ରତିନିଧିମାନଙ୍କୁ ସମ୍ମାନ ଦିଅ, ନୂଆ ସରକାରଙ୍କ ଆଭିମୁଖ୍ୟକୁ ଗ୍ରହଣ କର। ସରକାର ବଦଳିବାର 2ରୁ 3 ମାସ ସମସ୍ତେ ସେହି ମାନସିକତାରେ ଥିଲେ। ବିଜେଡି ସରକାର ସମେତ ଶଙ୍ଖବାଲାଙ୍କ ପାଇଁ କାମ କରୁଥିଲେ। ଅନେକ ଅଧିକାରୀ ବିଧାୟକମାନଙ୍କ ସହ ଭଲ ସମ୍ପର୍କ ରଖୁନାହାନ୍ତି, ଏମିତିକି ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଭଲ ସମ୍ପର୍କ ରଖିନାହାନ୍ତି। କୌଣସି ରାଜନୈତିକ ଚାପରେ କାମ ନ କରି ଲୋକଙ୍କ କାମ କରନ୍ତୁ। ଯଦି ପୁରୁଣା ଅଭ୍ୟାସ ରଖିବେ, କ୍ଷମା ଦେବାର ନାହିଁ। ଏଥିସହ ଜିଲ୍ଲାପାଳଙ୍କ ଜରିଆରେ ବିଡିଓଙ୍କ ରିପୋର୍ଟ କାର୍ଡ ମାଗି ସମୀକ୍ଷା କରିବେ ବୋଲି କହିଛନ୍ତି। ତା ସହିତ ସିଡିଓ ଏବଂ ବିଡିଓଙ୍କୁ ବି କିଛି ଟାସ୍କ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ସିଏମଙ୍କ ତାଗିଦ ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ, ବରିଷ୍ଠ ବିଜେଡି ନେତା ସୂର୍ଯ୍ୟନାରାୟଣ ରଥ ଏବଂ ବରିଷ୍ଠ ସାମ୍ବାଦିକ ରାଜନୀତି ସମୀକ୍ଷକ ପ୍ରସନ୍ନ ମହାନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ସରୋଜ ପାଢ଼ୀ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ଶ୍ରୀଯୁକ୍ତ ସରୋଜ ପାଢ଼ୀ, ଅଫିସର ବଡ଼ ନା ନିର୍ବାଚିତ ଜନପ୍ରତିନିଧି ବଡ଼? ମୋହନ ସରକାରଙ୍କୁ 11 ମାସ ପରେ ବି କାରଣ କଣ ଅଫିସର ମାନେ ଏକଥା ବୁଝି ପାରୁନାହାନ୍ତି କି?
ଯଦି ବୁଝିପାରୁଥାନ୍ତେ ତାହେଲେ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଯିଏକି ମୁଖ୍ୟମନ୍ତ୍ରୀ ଯିଏ ବି ପ୍ରତି ମୁହୂର୍ତ୍ତରେ ଲୋକଙ୍କ ସାଙ୍ଗରେ ରହୁଛନ୍ତି, ସକାଳ 8ରୁ ରାତି 12, 1, 2 ପର୍ଯ୍ୟନ୍ତ ଲୋକଙ୍କ ସାଙ୍ଗରେ ରହୁଛନ୍ତି, ଏକଥା କହିନଥାନ୍ତେ। ଇଏ 24 ବର୍ଷ ଭିତରେ ଶାସନ ଭିତରେ ଅଫିସର ମାନେ ଭୁଲି ଯାଇଛନ୍ତି ଯେ ଲୋକ ପ୍ରତିନିଧି କ'ଣ, ଲୋକ ପ୍ରତିନିଧି ମାନଙ୍କର ପାୱାରଟା କ'ଣ ଅଛି, ଲୋକ ପ୍ରତିନିଧି ଚାହିଁଲେ କ'ଣ କରିପାରିବେ, ଏକଥା ଟିକେ ଭୁଲି ଯାଇଛନ୍ତି। କାରଣ ଏ ଯୋଉ 24 ବର୍ଷ ଶାସନ ଚାଲିଲା, ନବୀନ ପଟ୍ଟନାୟକ ଏ ଯୋଉ 24 ବର୍ଷ କେତେବେଳେ ପ୍ୟାରୀ ମହାପାତ୍ରକୁ ଧରିକି କଲେ, କେତେବେଳେ ପାଣ୍ଡିଆନକୁ ଧରିକି କଲା, ଏସବୁ ନାଟକ ଭିତରେ କେବଳ ଅଫିସର ରାଜ ହିଁ ଚାଲିଲା, ଯୋଉଠି ନିର୍ବାଚିତ ପ୍ରତିନିଧି ମନ୍ତ୍ରୀମାନେ ବିଭିନ୍ନ ସମୟରେ ଯାଇକିରି ଅଫିସର ମାନେ ଯିବା ପାଇଁ ଅପେକ୍ଷା କରୁଥିଲେ ଏବଂ ତାଙ୍କର ଏ ଯୋଉ ଖୁଣ୍ଟି ପୋତୁଥିଲେ, ଛାମୁଣ୍ଡିଆ କରୁଥିଲେ ଏବଂ ଟ୍ରାଫିକ ପୋଲିସର ନାଟକ ବି କରୁଥିଲେ ବିଭିନ୍ନ ପ୍ରକାର, ଯୋଉଟାକି ଗୋଟେ ଗଣତନ୍ତ୍ର ଦେଶରେ ଏଗୁଡ଼ାକ ଶୁଣିବାକୁ ଯେପରି ଭଲ ଲାଗୁନି, ଦେଖିବାକୁ ମଧ୍ୟ କାହାକୁ ଭଲ ଲାଗୁନଥିଲା, ଯାହାଦ୍ୱାରା ଆଜି ଓଡ଼ିଶାର ଲୋକ ମନସ୍ଥ କଲେ ଏ ଅଫିସର।
ତ ମୋହନ ସରକାର ବୁଝିଛନ୍ତି ଯେ ନିର୍ବାଚିତ ଜନପ୍ରତିନିଧି ବଡ଼, କିନ୍ତୁ ଏଇଥିପାଇଁ ମୁଁ ଆପଣଙ୍କୁ କହିଲି 11 ମାସ କଥା, ଯେମିତି ମୁଖ୍ୟମନ୍ତ୍ରୀ ଆଜି କହିଲେ 2-3 ମାସ ଠିକ ଅଛି, ସେ ମେଣ୍ଟାଲିଟି ସହିତ ଆଗକୁ ବଢିବା, କିନ୍ତୁ 11 ମାସ, 11 ମାସ ପରେ ବି ଅଫିସର ମାନେ ବୁଝି ପାରିନାହାନ୍ତି ନା ସରକାର ବି ବୁଝେଇ ପାରିନାହାନ୍ତି? ଶ୍ରୀଯୁକ୍ତ ସରୋଜ ପାଢ଼ୀ।
ନାଇଁ, ସରକାର ବୁଝାଉଛନ୍ତି, କିନ୍ତୁ ଅଫିସର ମାନେ ଏମିତି କେତେ ଜଣ, ବହୁତ ଅଫିସର ବଦଳିଲେଣି, ଆହୁରି କେତେ ଅଫିସର ଅଛନ୍ତି ଯୋଉମାନଙ୍କର ଅଭ୍ୟସ୍ତ ହେଇକିରି ଅଛନ୍ତି ଦୁର୍ନୀତି କରିବା, କାହାକୁ କିଛି ଉତ୍ତର ନ ଦେବା, ଜନପ୍ରତିନିଧିଙ୍କୁ ନ ପଚାରିବା। ଜନପ୍ରତିନିଧିଙ୍କୁ ଯଦି ପଚାରିବେ ତାହେଲେ ତାଙ୍କର ଦୁର୍ନୀତିଟା ଚାଲିବନି, ଯେମିତିକି 24 ବର୍ଷ ହେଲା ଚାଲିଥିଲା। ସେଥିପାଇଁ ଆଜି ମୋହନ ସରକାର ତାଗିଦ କରିଦେଇଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ ଯେ ସେସବୁ ଛାଡ଼ି, ଦୁର୍ନୀତିକୁ ଛାଡ଼ି ଠିକ ବାଟରେ ଗଣତନ୍ତ୍ର ପଦ୍ଧତିରେ, ଲୋକତନ୍ତ୍ରର ପଦ୍ଧତିରେ, ଯେମିତିକି ଜନପ୍ରତିନିଧିମାନଙ୍କୁ ସମ୍ମାନ ଦେବା କଥା, ସେ ସମ୍ମାନ ଦିଅ ଏବଂ ଠିକ ଭାବରେ କାମ କର।
କିନ୍ତୁ ଶ୍ରୀଯୁକ୍ତ ସରୋଜ ପାଢ଼ୀ, ବିଜେଡି କହୁଛି ଯେ ଆମେ ଆରମ୍ଭରୁ ଅଭିଯୋଗ କରୁଥିଲୁ, କିଛି ଦିନ ସରକାରଙ୍କୁ ଦେଖିବା ପରେ ସରକାର ଠିକରେ ଚାଲୁନାହିଁ।
ଯଦି ବେଠିକ କାମ
ଆଜି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୋହର ମାରିଦେଲେ କି ଅଫିସର କଣ୍ଟ୍ରୋଲରେ ନାହାନ୍ତି କି? ଏକଥା ନିଜେ ମୁଖ୍ୟମନ୍ତ୍ରୀ ମାନିନେଲେ କି ବା ସରକାର ମାନିନେଲେ କି?
ନାଇଁ, ଅଫିସର 100% କଣ୍ଟ୍ରୋଲରେ ଅଛନ୍ତି, ନଥିଲେ ମୋହନ ଚରଣ ମାଝୀ ଏଇ 11 ମାସରେ ଯୋଉ କାମ କରିଛନ୍ତି, ଏ 24 ବର୍ଷ ଶାସନରେ ନବୀନ ପଟ୍ଟନାୟକ କେବେ ଏ ସ୍ୱପ୍ନ ବି ଦେଖିନଥିଲେ। କେବେ ବି ବିଜେଡିର ସରକାର, ଏ ଶଙ୍ଖ ଚିହ୍ନର ସରକାର କେବେ ଏ ସ୍ୱପ୍ନରେ ଭାବିନଥିଲେ ଯେ ମୋହନ ଚରଣ ମାଝୀଙ୍କ ଭଳିଆ ଗୋଟିଏ ଭାରତୀୟ ଜନତା ପାର୍ଟିର ସରକାର ଆସିବ ଏବଂ ଏତେ ଲୋକପ୍ରିୟ ହେଇଯିବେ ଏବଂ 11 ମାସ ଭିତରେ ଏତେ ଘୋଷଣା କରିଯିବେ। ସେ ସୁଭଦ୍ରା ଯୋଜନା ହଉ, ସେ କୁଇଣ୍ଟାଲ ପିଛା 3100 ଟଙ୍କା ହଉ, ସେ ମୋହନ ଚରଣ ମାଝୀଙ୍କର ମୁଖ୍ୟମନ୍ତ୍ରୀ।
ଠିକ ଅଛି, ପ୍ରତିଶ୍ରୁତି ତ ପୂରଣ କରିଛନ୍ତି, କିନ୍ତୁ ଏବେ ବି କିଛି ଅଫିସର ଅଛନ୍ତି ଯେଉଁମାନଙ୍କ ଉପରେ ଲଗାମ ନାହିଁ, ଯୋଉଥିପାଇଁ ବିଜେଡି କହୁଛି ଯେ ସରକାରଙ୍କର ଲଗାମ ନାହିଁ ଏବଂ ସରକାର ଠିକରେ ଚାଲୁନି। ଫେରୁଛି ଆପଣଙ୍କ ପାଖକୁ। ସୂର୍ଯ୍ୟନାରାୟଣ ରଥ, ବିଜେଡି ନେତା ମଧ୍ୟ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ରଥ, ଆଜି ମୁଖ୍ୟମନ୍ତ୍ରୀ କେବଳ ସିଡିଓ ବିଡିଓ ମାନଙ୍କୁ ତାଗିଦ କରିନାହାନ୍ତି, ବରଂ ପୂର୍ବ ସରକାରରେ ଶାସନ ବ୍ୟବସ୍ଥା କେମିତି ଚାଲିଥିଲା, କିଏ ବଡ ଥିଲେ, ତାର ପୋଲ ବି ଖୋଲିଛନ୍ତି।
ସମ୍ପୂର୍ଣ୍ଣ ମିଥ୍ୟା କଥା ମ୍ୟାଡାମ। ଦେଖନ୍ତୁ, ଆଜି ଓଡ଼ିଶା ସାରା ଓଡ଼ିଶାବାସୀ ଆଜି ଏତେ ମାତ୍ରାରେ ଆଜି ଦୁଃଖିତ ଯେ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ସିଏ ସ୍ୱୀକାରୋକ୍ତି କରୁଛନ୍ତି ଯେ ମୋ କଥା ବିଡିଓ ଶୁଣୁନାହାନ୍ତି, ମୋ କଥା ସିଡିଓ ଶୁଣୁନାହାନ୍ତି, ସଭା ମଞ୍ଚରୁ ଲୋକ ପଳଉଛନ୍ତି। ଏଇଟା ନିଜେ ସେ ସ୍ୱୀକାରୋକ୍ତି କରିଛନ୍ତି। ଆର କଥା ହେଲା ଅନ୍ୟ ଅର୍ଥରେ ନାଚି ନ ଜାଣି ଅଗଣାର ଦୋଷ। ଶାସନ କେମିତି କରାଯାଏ, ମୁଖ୍ୟମନ୍ତ୍ରୀ 11 ମାସ ଭିତରେ ତାଙ୍କ ଅଫିସରଙ୍କ ଏବଂ ମନ୍ତ୍ରୀଙ୍କ ମଧ୍ୟରେ ତାଳମେଳ ନାହିଁ, ମନ୍ତ୍ରୀ ସଚିବଙ୍କ ମଧ୍ୟରେ ତାଳମେଳ ନାହିଁ। ଯୋଉ ମୁଖ୍ୟମନ୍ତ୍ରୀ ମହୋଦୟ କହିଲେ ଯେ ବିଡିଓ ଶୁଣୁନାହାନ୍ତି, କୋଉ ବିଡିଓ ଶୁଣୁନାହାନ୍ତି ସେଇଟା ସ୍ପଷ୍ଟ କରାଯାଇ ନାହିଁ, କୋଉ ସିଡିଓ ଶୁଣୁନାହାନ୍ତି ସେଇଟା ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ ଏତିକି ଆଜି ବହୁତ ଆଜି ଆଶ୍ଚର୍ଯ୍ୟର ବିଷୟ ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ ସିଏ ଅସହାୟ ହେଇ ପଡ଼ିଛନ୍ତି ନା ତାଙ୍କ ପ୍ରତି ଅଫିସର ମାନେ ବିମୁଖ ହେଇ ପଡ଼ିଛନ୍ତି ଏବଂ ସଭାସ୍ଥଳରୁ ଯୋଉ ଭିଡିଓ କନଫରେନ୍ସିଂ ଚାଲିଲା ବେଳକୁ ଲୋକମାନେ ଯୋଉ ଜନସାଧାରଣ ଉଠିକିରି ପଳଉଛନ୍ତି, ସେଇଟା ଜନସାଧାରଣଙ୍କର ବିମୁଖତା ଏ ସରକାର ପ୍ରତି ନା ବିତୃଷ୍ଣା ମନୋଭାବ ଏ ସରକାର ପ୍ରତି ଲୋକଙ୍କର ଉଦ୍ରେକ ହେଲାଣି ମନରେ। ଏ ସମସ୍ତ କଥାକୁ ନ ଜାଣି ନାଚି ନ ଜାଣି ଅଗଣାର ଦୋଷ।
କିନ୍ତୁ ଅଫିସର ବଡର ଏ ବିଚିତ୍ର ପରମ୍ପରା ତ ଓଡ଼ିଶା ଭଳି ରାଜ୍ୟରେ ଆମେ ପୂର୍ବରୁ ଦେଖିଛନ୍ତି, ପୂର୍ବ ସରକାରରେ ଦେଖିଛନ୍ତି ଏବଂ ସବୁବେଳେ କୁହାଯାଏ ଯେ ବର୍ତ୍ତମାନ ହେଉଛି ଅତୀତ ଉପରେ ଦଣ୍ଡାୟମାନ। ଆକୁ ଆପଣ କିଭଳି ଦେଖୁଛନ୍ତି? କାରଣ ଜିଲ୍ଲାପାଳ କନଫରେନ୍ସରେ ମଧ୍ୟ ମୁଖ୍ୟମନ୍ତ୍ରୀ ଏ କଥା କହିଥିଲେ।
ତ ସବୁ କଥାରେ ଆପଣ ନିଶ୍ଚିତ ରୂପେ ଶୁଣନ୍ତୁ ମ୍ୟାଡାମ, ଯୋଉ ଅଫିସର କିଛି ମାନୁନାହାନ୍ତି, ଏଇଠି ନିଶ୍ଚିତ ରୂପେ ସନ୍ଦେହ ହଉଛି ଯେ ଉକ୍ତ ଅଫିସର ଉପରେ ବିଜେପିର କର୍ମୀ, ବିଜେପିର ମନ୍ତ୍ରୀ, ବିଜେପିର ଏମଏଲଏ ଅନୈତିକ ଚାପ ସୃଷ୍ଟି କରୁଛନ୍ତି ଏବଂ ବେନିୟମ କାର୍ଯ୍ୟ କରିବା ପାଇଁ ପ୍ରବର୍ତ୍ତଉଛନ୍ତି, ଯାହାକି ଅଫିସର ମାନେ ଶୁଣିବା ପାଇଁ ନାରାଜ ବୋଲିକି ମୋର ଉଦ୍ବୋଧ ହଉଛି। ତେଣୁ ଏଇ ଯୋଉ ଶାସନ କରିବା ପାଇଁ ସିଏ ଯୋଉ ଅସହମତି ଆଜି ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ମହୋଦୟ, ସିଏ ତୁରନ୍ତ ଆଜି ଇସ୍ତଫା ଦେବା କଥା। ଯୋଉ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର କଥା ବିଡିଓ ଶୁଣୁନାହାନ୍ତି, ଯୋଉ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର କଥା ସିଡିଓ ଶୁଣୁନାହାନ୍ତି, ଅତି ଦୁଃଖର ବିଷୟ ଆଜି ମୁଖ୍ୟମନ୍ତ୍ରୀ ତାଙ୍କ ପଦବୀରୁ ଇସ୍ତଫା, ତୁରନ୍ତ ଇସ୍ତଫା ଦେବା କଥା।
ଓକେ, ଶ୍ରୀଯୁକ୍ତ ରଥ, ଆପଣଙ୍କ ପ୍ରଶ୍ନର ଉତ୍ତର ବିଜେପି ବିଧାୟକ ସରୋଜ ପାଢ଼ୀ ଦେବେ, କିନ୍ତୁ ତା ପୂର୍ବରୁ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ପ୍ରସନ୍ନ ମହାନ୍ତି ମଧ୍ୟ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଅଫିସର ବଡ, ଜନପ୍ରତିନିଧି ଗୌଣ, କୋଉଠି ନା କୋଉଠି ଏ ଯୋଉ ହ୍ୟାଙ୍ଗଓଭର, ଇଏ ମାନସିକତା ଏବେ ବି ନୂଆ ସରକାରରେ ଯାଇନାହିଁ କି? ଏବଂ ଯଦି ଯାଇନାହିଁ, ଏଥିପାଇଁ ଆମେ କାହାକୁ ଦାୟୀ କରିବା, ପୂର୍ବ ସରକାର ନା ଏବେର ସରକାର?
ଦେଖନ୍ତୁ, ଅଫିସର ମାନେ ରାଜନୈତିକ ବ୍ୟକ୍ତିମାନଙ୍କ ଅପେକ୍ଷା ବଡ଼ ନୁହନ୍ତି, ଏକଥା ସମସ୍ତେ ଜାଣିଛନ୍ତି। ଆମ ଗଣତାନ୍ତ୍ରିକ ବ୍ୟବସ୍ଥାଟି କହୁଛି ଏବଂ ବିଧାନସଭାରେ ଦେଖିବେ ଗୋଟେ ବୁକ୍ ସର୍କୁଲାର ଅଛି, ଯୋଉ କଥାକୁ ବାରମ୍ବାର ବିଧାନସଭାରେ ବିଧାୟକମାନେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ସେମାନଙ୍କୁ ଅଫିସର ମାନେ ସମ୍ମାନ ଦେଉନାହାନ୍ତି। ୟାକୁ ନେଇକି ଅନେକ ସମୟରେ ବିବାଦ ଆସିଛି, ପ୍ରିଭିଲେଜ ମୋସନ ମଧ୍ୟ ଆସିଛି ବିଧାନସଭାରେ। ତେଣୁ ବୁକ୍ ସର୍କୁଲାର ଏଇଟା କ୍ଲିୟରଲି ମେନସନ ହେଇଛି ଯେ ଲୋକପ୍ରତିନିଧି ମାନେ ଯେତେବେଳେ କୌଣସି ସରକାରୀ କର୍ମଚାରୀଙ୍କ ପାଖକୁ ଯାଉଛନ୍ତି ବା ସରକାରୀ ଦପ୍ତରକୁ ଯାଉଛନ୍ତି, ସେଠି ସେମାନଙ୍କୁ କିଭଳି ସମ୍ମାନ ଦିଆଯିବା କଥା। ଆଜି ଯୋଉ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ, ସେଟା ନିଶ୍ଚିତ ଭାବରେ ସେଥିରେ ମୁଁ ଭାବୁଛି ତ କିଛି ତ ଗୋଟେ ଅନୁଭବର କଥା, ଅନୁଭୂତିର କଥା ସେ କହିଛନ୍ତି। ଯେହେତୁ ସେ ଗୋଟେ ତୃଣମୂଳ ସ୍ତରରୁ ଆସିଛନ୍ତି, ସରପଞ୍ଚ ଲେବୁଲରୁ ଆସିକି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେଥିରେ କିଛି ଅନୁଭବର କଥା ରହିଛି। କିଭଳି ଭାବରେ ବିଡିଓ ମାନେ ବ୍ୟବହାର କରନ୍ତି, ଅଫିସର ମାନେ ବ୍ୟବହାର କରନ୍ତି, ଏଇଟା ସମସ୍ତେ ଜାଣିଛନ୍ତି। ଗୋଟେ ସରକାର ଗୋଟିଏ ସମୟରେ ଅଫିସର ରାଜ, ଇଏ ଗୋଟେ ବଡ଼ ଅଭିଯୋଗ ଥିଲା। ପ୍ରଶାସନିକ ଢାଞ୍ଚାରେ ପରିବର୍ତ୍ତନ ଆଣିବା ଏକଥା ବାରମ୍ବାର ଦେଖନ୍ତୁ, ବିଗତ ନିର୍ବାଚନରେ ଏଇଟା ଗୋଟେ ବଡ଼ ପ୍ରସଙ୍ଗ ଥିଲା ଯେ ଅଫିସର ମାନେ ରାଜନୈତିକ ବ୍ୟକ୍ତିମାନଙ୍କ ଉପରେ ଭାରି ପଡୁଛନ୍ତି, ଇଏ ଗୋଟେ ବଡ଼ ଅଭିଯୋଗ ଥିଲା। ଏବଂ ଆର ପ୍ରାକ୍ଟିକାଲ କଥା ହେଉଛି, ଅଫିସରମାନଙ୍କୁ ମଧ୍ୟ ବିଭିନ୍ନ ସମୟରେ ରାଜନୈତିକ ଦଳମାନେ, ମୁଁ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ କଥା କହୁନାହିଁ, ସେମାନେ କିଭଳି ଭାବରେ ତାଙ୍କର ଦଳୀୟ କାର୍ଯ୍ୟରେ ବ୍ୟବହାର କରୁଥିଲେ, କୋଉଠି କ୍ୟାଣ୍ଡିଡେଟ୍ ସିଲେକ୍ସନ ହେବ, ସବୁ ଏକଥା ସବୁ ଦଳର ନେତାମାନେ ନିଶ୍ଚିତ ଭାବରେ ମୋ ସହିତ ସହମତ ହେବେ ଯେ ଜଣେ ଗୋଟିଏ ଅଞ୍ଚଳରୁ କାହାକୁ କ୍ୟାଣ୍ଡିଡେଟ୍ କରାଯିବ, ତାର ରିପୋର୍ଟ ବିଡିଓ ଦେବେ। ଏ କାର୍ଯ୍ୟ ମଧ୍ୟ ବିଭିନ୍ନ ସମୟରେ ଏଠି ହେଇଛି, ଓଡ଼ିଶାରେ ହେଇଛି।
ତେଣୁ ଏଗୁଡ଼ିକ ଯଦି ଏକ
ଆଇଏଏସ୍ ଆଇପିଏସ୍ ଙ୍କୁ ବା ନିଜେ ନିର୍ବାଚନ କମିଶନ ତାଗିଦ କଲେ, ତାହା ବି ଆମେ ଦେଖିଛନ୍ତି।
ତାଗିଦ କରିଛନ୍ତି ଏବଂ ଅଫିସର ବିଗତ ନିର୍ବାଚନରେ ଅଫିସର ମାନଙ୍କର ଯୋଉ ଇନଭଲଭମେଣ୍ଟ ରହୁଥିଲା ପଲିଟିକ୍ସରେ, ତାର ବହୁତ ଉଦାହରଣ ଆମେ ମଧ୍ୟ ଦେଖିବାକୁ ପାଇଛେ, ଯୋଉଥିରେ ଇଲେକ୍ସନ କମିଶନ ଅନେକ ଅଧିକାରୀଙ୍କୁ ତଡ଼ିପାର କଲା ଭଳିଆ କରାଯାଇଥିଲା, ଯେଉଁମାନଙ୍କୁ ଅଲଗା ରଖାଯାଇଥିଲା। ତେଣୁ କଥା ହେଉଛି, ଗୋଟେ ଡେମୋକ୍ରାଟିକ ଢାଞ୍ଚାରେ ଯେତେବେଳେ ସରକାର ଚାଲିବ, ଏଇଟା ଗୋଟେ ରାଜତନ୍ତ୍ର ନୁହେଁ, ଏଇଟା ହେଉଛି ଗଣତନ୍ତ୍ର। ଗଣତନ୍ତ୍ରରେ ସରକାରୀ କର୍ମଚାରୀମାନେ ତାଙ୍କ ଭୂମିକା ଠିକ ଭାବରେ ନିଭେଇବେ ଏବଂ ରାଜନୈତିକ ବ୍ୟକ୍ତିମାନେ ସେମାନେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧି। ଏଠି ମୁଖ୍ୟମନ୍ତ୍ରୀ ଯୋଉ କଥା କହିଛନ୍ତି, ସେ କୌଣସି ନିର୍ଦ୍ଦିଷ୍ଟ ଦଳ କଥା କହିନାହାନ୍ତି ଯେ ବିଜେପି ଲୋକମାନଙ୍କୁ, ନେତାମାନଙ୍କୁ ଗୁରୁତ୍ୱ ଦେବ। ସବୁ ଦଳର ନିର୍ବାଚିତ ପ୍ରତିନିଧିମାନଙ୍କୁ ଗୁରୁତ୍ୱ ଦେବା, ସମାନ ରେସ୍ପେକ୍ଟ ଦେବା ଆବଶ୍ୟକ।
ବିଧାୟକ ବିଧାୟିକା, ରାଇଟ୍।
ଜଣେ ମୁଖ୍ୟମନ୍ତ୍ରୀ ଭାବରେ ଏଇଟା କହିବା ଉଚିତ ସେ, ଏବଂ ସେଥିରେ କ୍ଲାରିଟି ଆଉ ଅଣାଯିବା ଦରକାର ଯେ ନିଶ୍ଚିତ ଭାବରେ ସେ କୌଣସି ଦଳୀୟ କଥା କହିନାହାନ୍ତି ଏବଂ ଗୋଟେ ଅନୁଭବର କଥା କହିଛନ୍ତି। ଏବଂ ବିଡିଓ ମାନେ ଦେଖନ୍ତୁ, ବିଡିଓ ମାନେ ଯୋଉ ଲେବୁଲ ବର୍ତ୍ତମାନ ସବୁ ଗଭର୍ଣ୍ଣମେଣ୍ଟ ସବୁ ଯେତେ ଡେଭଲପମେଣ୍ଟାଲ ୱାର୍କ ହେଉଛି, ସବୁଗୁଡ଼ିକ ବ୍ଲକ ଥ୍ରୁରେ ବର୍ତ୍ତମାନ କରାଯାଉଛି। ଗୋଟେ ନୋଡାଲ ଏଜେନ୍ସି ବିଡିଓ ମିନ୍ସ ସେ ଗୋଟେ ଜିଲ୍ଲା ବ୍ଲକର କଲେକ୍ଟର, ମୋର ଦେନ୍ କଲେକ୍ଟର ବୋଲି କୁହାଯିବ, ଏବଂ ତାଙ୍କ ହାତରେ ସବୁ ବିଭାଗ ରହୁଛି। ତେଣୁ ସେଠି ସାଧାରଣ ଲୋକ ଏବଂ ପ୍ରଶାସନ ଭିତରେ ଗୋଟେ ମୁଖ୍ୟ ସଂଯୋଜକର ଭୂମିକା ବିଡିଓ ନିଭାଉଛନ୍ତି। ତେଣୁ ସେମାନେ ଯଦି ଠିକ ଭାବରେ ଫଙ୍କସନ ନ କରିବେ, ସେଇଟା ସରକାର ଛବି ଖରାପ ହେଇଯିବ। ତେଣୁ ବର୍ତ୍ତମାନ ଏଇ ଗୋଟିଏ କଥା ଆଜି ମୁଖ୍ୟମନ୍ତ୍ରୀ ଯୋଉ କଥା କହିଲେ, ଏଥିରେ ନିଶ୍ଚିତ ଭାବରେ ମୁଁ ବିଜେଡି ଯୋଉ ନେତା କହୁଛନ୍ତି ସେଥିରେ ମଧ୍ୟ ମୁଁ ସହମତ ଯେ ଗୋଟିଏ 11 ମାସ ଭିତରେ କାହିଁ ଏଇ ଜିନିଷ ଗୁଡ଼ିକ ସଜାଡ଼ା ଯାଇ ପାରିଲା ନାହିଁ, ଇଏ ମଧ୍ୟ ଗୋଟେ ପ୍ରଶ୍ନ। 11 ମାସ ଗୋଟେ ଛୋଟିଆ ସମୟ ନୁହେଁ। ବିଡିଓ ମାନଙ୍କୁ ଯୋଉ ଲାଇନକୁ ଆଣିବା କଥା, ଦଳୀୟ ଢାଞ୍ଚାରେ ଯୋଉ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି ସେଟା ଅଲଗା କଥା, କିଭଳି ଭାବରେ ସେମାନେ ଦଳୀୟ କାର୍ଯ୍ୟ କରୁଥିଲେ ଅତୀତରେ ଏବଂ ବର୍ତ୍ତମାନ ସେଥିରୁ ମୁକ୍ତ ହେବା ପାଇଁ ସେ କଥା କହିଛନ୍ତି। ତେଣୁ ବର୍ତ୍ତମାନ କଥା ହେଉଛି ଯିଏ ବିଡିଓ ଯେଉଁମାନେ ଅଛନ୍ତି ବା ଆମେ ଦେଖୁଛୁ, କାଲି ମଧ୍ୟ ମୁଁ ଦେଖୁଥିଲି,
କିନ୍ତୁ ଅଫିସର ସମ୍ମାନ ନ ଦେବା, ଅଫିସର ନିଜକୁ ବଡ ଭାବିବା, ଜନପ୍ରତିନିଧିଙ୍କୁ ଯେଉଁଭଳି ଭାବରେ ବ୍ୟବହାର କରିବା କଥା ତାହା ନ କରିବା, ଯୋଉ କଥା ଆପଣ କହିଲେ ଇଏ ନୂଆ ନୁହେଁ ଏବଂ ଇଏ ନୂଆ ସରକାରରେ ହେଇନାହିଁ, ଇଏ ପୁରୁଣା ଢାଞ୍ଚା ଯାହାର ହ୍ୟାଙ୍ଗଓଭର କେବଳ ଅଛି କହିଲେ ଭୁଲ ହବ ନାହିଁ।
ଆପଣଙ୍କର ମନେ ଥିବ, ଖାଲି ମନେ ପକେଇ ଦଉଛି, ବିଜୁ ବାବୁ ନାଇଁ, ବିଜୁ ନାଇଁ, ହ୍ୟାଙ୍ଗଓଭର ତ ଅଛି ନିଶ୍ଚୟ, ଆମକୁ ସ୍ୱୀକାର କରିବାକୁ ପଡିବ।
ପୂର୍ବରୁ ଆମେ ଦେଖିଛୁ।
ବର୍ତ୍ତମାନ ହ୍ୟାଙ୍ଗଓଭର ଅଛି ଏବଂ ଏଇଥିପାଇଁ ଆପଣ ମନେ ଥିବ ବିଜୁ ବାବୁ ବି କହିଥିଲେ।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି ନିହାତି।